ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅମୃତମୟ ଜୀବନ ନିର୍ବାହର ପ୍ରୟାସ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। କେହି ଜଣେ ସନ୍ଥ କହିଥିଲେ, ଯଦି ଘଣ୍ଟାଟିଏ ଖୁସି ଚାହୁଁଛ ଟିକେ ଶୋଇପଡ଼, ଯଦି ଦିନଟିଏ ଖୁସି ଚାହୁଁଛ ପିକନିକ୍ ପଳାଅ, ଯଦି ଜୀବନ ସାରା ଖୁସି ଚାହୁଁଛ ପ୍ରତି ମୁହୂର୍ତ୍ତକୁ ଗ୍ରହଣ କରିବାର କଳାକୁ ଅବଲମ୍ବନ କର। ପ୍ରତି ମୁହୂର୍ତ୍ତରେ ଆମେ କେମିତି ଖୁସିରେ ରହିପାରିବା, ଆନନ୍ଦରେ ରହିପାରିବା, ସେ ବିଷୟରେ ଆଲୋଚନା କରିବା ପାଇଁ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗିନୀ ପ୍ରତିଭା ଭଉଣୀ। ଭଉଣୀ, ଆମ କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ ଆପଣଙ୍କୁ ସ୍ୱାଗତ କରୁଛି।
ଓମ୍ ଶାନ୍ତି।
ଯେ ପ୍ରତି ମୁହୂର୍ତ୍ତରେ ଆମେ ଶାନ୍ତିରେ ରହିପାରିବା, ଖୁସିରେ ରହିପାରିବା, କ'ଣ କଲେ ଆମେ ସେ ଖୁସିର ଉତ୍ସକୁ ପାଇପାରିବା?
ଏବେ ଆପଣ ବହୁତ ସୁନ୍ଦର କଥାଟେ କହିଲେ ଯେ ଯଦି ଆମେ ପ୍ରକୃତରେ ଗୋଟିଏ ଦିନ ବି ଚାହୁଁଛେ ଖୁସିରେ ରହିବା ପାଇଁ, ତାହେଲେ କୁଆଡ଼େ ଯିବା? ପିକନିକ୍। Let's think. ଯଦି ଏଇ ଗୋଟାକ ସଂକଳ୍ପ ଆମେ କରିବା ଯେ ଆମ ଜୀବନଟା ହିଁ ଗୋଟେ ପିକନିକ୍, ତାହେଲେ ଆମେ କେତେ ଦିନ ଖୁସିରେ ରହିବା? ସାରା ଜୀବନ।
ଜୀବନ ସାରା ଖୁସିରେ ରହିବା।
ମୋତେ ମୋର ଆଟିଚ୍ୟୁଡ଼୍, କାଲି ଯେପରି ଆମେ କଥାବାର୍ତ୍ତା ହେଉଥିଲେ ଯେ ପ୍ରକୃତରେ ମନୁଷ୍ୟର ଆଟିଚ୍ୟୁଡ଼୍ ବା ବୃତ୍ତି, ମାନସିକ ବୃତ୍ତି ହିଁ ଡିସାଇଡ଼୍ କରେ ବା ମଣିଷ ନିଜେ ଡିସାଇଡ଼୍ କରେ ଯେ ସୁଖରେ ରହିବ କି ଦୁଃଖରେ ରହିବ। ଏସବୁ ଡିସିସନ୍ କେଉଁଠି ନିଆଯାଏ? ଏ ପାଖରେ, ଆତ୍ମା ପାଖରେ। ଏଇଟା ହେଉଛି ଡିସିସନ୍ ନେବା ଚାମ୍ବର। ଆମେ ଖୁସିରେ ରହିବା କି ଦୁଃଖରେ ରହିବା, ଆମେ ଯେଉଁଭଳି ଚିନ୍ତନ କରିବା ପରିସ୍ଥିତିକୁ ଦେଖି, ସେଇ ହିସାବରେ ଆମକୁ ସୁଖ କିମ୍ବା ଦୁଃଖର ଅନୁଭୂତି ହେବ। ଆମେ ଜୀବନକୁ କେଉଁ ଢଙ୍ଗରେ ଦେଖୁଛେ, ସେଇ ହିସାବରେ ଆମକୁ ସୁଖର ବା ଦୁଃଖର ଅନୁଭବ ହୁଏ। ଯଦି ଆମେ ଜୀବନକୁ ଗୋଟେ ସଂଘର୍ଷ ବୋଲି ଭାବିବା, ତାହେଲେ ନିଶ୍ଚିତ ଭାବରେ ମୋର ହଁ, ଜୀବନ ତ ସଂଘର୍ଷମୟ ହେବ ହିଁ ହେବ।
ଜୀବନ ସଂଘର୍ଷମୟ ହେଇଯିବ।
ତା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ସମସ୍ତଙ୍କ ସହିତ କାହା କାହା ସହିତ ସମ୍ବନ୍ଧ ସମ୍ପର୍କ ତାର ବିଗିଡ଼ିବାର ମଧ୍ୟ ଚାନ୍ସେସ୍ ଅଛି। କାହିଁକି ନା ମୋ ମନରେ ମୁଁ ନେଇଯାଇଛି, ଠାଣି ଦେଇଛି ଯେ ଜୀବନଟା ଗୋଟେ ସଂଘର୍ଷ। ଯଦି ମୁଁ ଜୀବନକୁ ଗୋଟେ ଖେଳ ବୋଲି ଭାବିବି, ତାହେଲେ ହାର କିମ୍ବା ଜିତ୍, ବିଜୟ ହେଉ କିମ୍ବା ପରାଜୟ ହେଉ, ତାହେଲେ ମୋ ପାଇଁ ଦୁଇଟାକ ସମାନ ହେଇପାରିବ। ତେଣୁ ମୋର ମାନସିକ ବୃତ୍ତି ହିଁ ଡିସାଇଡ଼୍ କରୁଛି ବା ନିର୍ଣ୍ଣୟ କରୁଛି ସୁଖ କି ଶାନ୍ତିର। ତେଣୁ ମୁଁ ସବୁବେଳେ ମୋର ମାନସିକ ବୃତ୍ତିକୁ ଠିକ୍ ଭାବରେ ରଖିବି। ଯଦି ମୁଁ ସାରା ଦିନ ମୋର ଜୀବନକୁ ଗୋଟେ ପିକନିକ୍ ବା ଗୋଟେ ଜର୍ଣ୍ଣି ବୋଲି ଭାବିଲି, ଗୋଟେ ଯାତ୍ରା ବୋଲି ଭାବିଲି, ତାହେଲେ ମଧ୍ୟ ଆମେ ସୁଖଟାକୁ ସବୁ ମୁହୂର୍ତ୍ତରେ ଅନୁଭବ କରିବା। କାହିଁକି ନା ଯେତେବେଳେ ଆମେ ଧର କୌଣସି ଜାଗାକୁ ଯାତ୍ରା କରିବାକୁ ଯାଉଛେ, ଆମ ସାଙ୍ଗମାନେ, ଆମର ବନ୍ଧୁବାନ୍ଧବମାନେ, ମାତା ପିତାମାନେ କ'ଣ ଆଶୀର୍ବାଦ ଦିଅନ୍ତି? Happy journey. କେହି କହନ୍ତି ହାପି ଡେଷ୍ଟିନେସନ୍?
ନା,
ସମସ୍ତେ କହନ୍ତି ହାପି ଜର୍ଣ୍ଣି। ମାନେ ଯାତ୍ରା କରିବା ସମୟ ତକ ଆମକୁ ଖୁସିରେ ରହିବାର ଅଛି, ସେଫ୍ ଆଣ୍ଡ ହାପି ଜର୍ଣ୍ଣି। ଡେଷ୍ଟିନେସନରେ ପହଞ୍ଚିଲା ପରେ ଆମେ ଖୁସିରେ ରହିବା ନୁହେଁ, ଖୁସି ପାଇବା ନୁହେଁ। ଠିକ୍ ସେମିତି ଆମର ଜୀବନଟା ଗୋଟେ ଯାତ୍ରା। ପ୍ରତ୍ୟେକ ଆମେ ଯେତେବେଳେ ଯାତ୍ରା କରୁଛେ, ଆମ ଆଗରେ ବହୁତ ଗୁଡ଼ିଏ ସିନ୍ ସିନେରିଓ ଆସୁଛି। ମୋତେ ସେ ସବୁ ସିନ୍ ସିନେରିଓକୁ ଉପଭୋଗ କରିବାର ଅଛି। ଯେଉଁ ସିନ୍ ଯେମିତି ଆସୁଛି, ମୋତେ ସେଇଭଳି ତାକୁ ସେଇ ଢଙ୍ଗରେ ତାକୁ ସ୍ୱୀକାର କରିବାର ଅଛି। ତାହେଲେ ଜୀବନଟା ଗୋଟେ ଆନନ୍ଦମୟ ହେଇପାରିବ। ଯଦି ଯାତ୍ରାରେ ଆମ ସମସ୍ତଙ୍କ ସହିତ ଯେତେବେଳେ ଆମେ କୌଣସି ଜାଗାକୁ ଯାତ୍ରା କରୁଛେ, ତ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସମସ୍ତେ ସେ ଗୋଟେ କାର୍ ଭିତରେ ବସିକି ବା ଇଏ ଭିତରେ ବସିକି ଖାଉଥିବେ, ପିଉଥିବେ, ଗୀତ ଶୁଣୁଥିବେ, ସବୁ କରୁଛନ୍ତି। ତ ଯାତ୍ରାଟା ବହୁତ ସୁନ୍ଦର ଭାବରେ ସ୍ମୁଥଲି ଚାଲିଛି, ନୁହେଁ? ଟିକେ ଭାବନ୍ତୁ, ଯଦି ଆମେ ଯାଉଛେ, ଆମ ପଛପଟୁ ଆଉ ଗୋଟେ କାର୍ ଟିକେ ସ୍ପିଡ଼ରେ ଆମ ଆଗରୁ ପଳେଇଲା, ତାପରେ କ'ଣ ହେଉଛି? ତାପର ପରିସ୍ଥିତି କ'ଣ? ଆମେ ଚାଲିଛେ ଠିକ୍ରେ, ଆମ ସ୍ପିଡ଼ରେ ଚାଲିଛେ, ଆମଠୁ କ୍ରସ୍ କରିକି ଆଉ ଜଣେ ପଳେଇଲାଣି ଆଗକୁ। ସେ ସମୟରେ ମାନସିକ ସ୍ଥିତି କ'ଣ ଚାଲିଛି ମନ ଭିତରେ? କମ୍ପିଟିସନ୍। ସାଙ୍ଗେ ସାଙ୍ଗେ ଆମ ମନ ଭିତରେ କମ୍ପିଟିସନ୍ ପଳେଇ ଆସିଲା, ଆରେ ସେ ମୋଠୁ ଆଗକୁ ପଳେଇଲାଣି, ମୋତେ ଆହୁରି ଆଗକୁ ଯିବାର ଅଛି। ତାହେଲେ ଯେଉଁ ଯାତ୍ରାଟା ବର୍ତ୍ତମାନ ପର୍ଯ୍ୟନ୍ତ ପରିବାରର ସବୁ ସଦସ୍ୟଙ୍କ ଭିତରେ ଖୁସିରେ ଗୀତ ଶୁଣିକି ଖାଇ ପିଇକି ଚାଲିଥିଲା, ସାଙ୍ଗେ ସାଙ୍ଗେ ସେଇଟା ମାନେ ସିଫ୍ଟ ହେଇଗଲା କମ୍ପିଟିସନ୍କୁ।
ଦୁଃଖ ଆଡ଼କୁ
କମ୍ପିଟିସନ୍ ଯେମିତି ମନରେ ଆସିଲା କମ୍ପିଟିସନ୍, ତାମାନେ ମୋତେ ତା ସହିତ ସିଏ ମୋ ଆଗରେ ଗୋଟେ ହଡଲ ହେଇପାରେ ବା ସିଏ ମୋଠୁ ଆଗେଇ ଯାଇପାରେ, ନାଇଁ ମୋତେ ଆଗକୁ ଯିବାର ଅଛି।
ଯିବାର ଅଛି।
ତ ଧୀରେ ଧୀରେ ମୋର ଖୁସି ଷ୍ଟପ୍।
ତ ଏଠି କହି ରଖିବାକୁ ଚାହିଁବି ଯେ ଆମେ ଯେତେବେଳେ ଯାତ୍ରା କରନ୍ତି ବେଳେବେଳେ ଅଘଟଣ ବି ଆସେ। ଜୀବନ ଯାତ୍ରା ବି ସେମିତି, ବେଳେବେଳେ ଆମ ଜୀବନକୁ ଦୁଃଖ ଆସେ, ଆମ ଆନନ୍ଦ ପଳେଇଯାଏ, ତ ସେଇ ଅଘଟଣକୁ, ସେଇ ଦୁଃଖକୁ ଆମେ କେମିତି ସୁଖରେ ପରିଣତ କରିବା?
ଅଘଟଣ କେତେବେଳେ ଆସେ କହନ୍ତି ନା, ଦୃଷ୍ଟି ହଟିଲା ଆକ୍ସିଡେଣ୍ଟ ସିଓର ହେବ। ଯେତେବେଳେ ମୋର ଲକ୍ଷ୍ୟସ୍ଥଳରୁ ଦୃଷ୍ଟି ହଟିଯିବ, ଆକ୍ସିଡେଣ୍ଟ ହେବ। ମୋର ଲକ୍ଷ୍ୟସ୍ଥଳ କ'ଣ? ମୋର ଡେଷ୍ଟିନେସନ୍ ମୋ ମାଇଣ୍ଡରେ ଫିକ୍ସ କରିଛି, କିନ୍ତୁ ଦୃଷ୍ଟି ହଟିଲେ ମୁଁ କୁଆଡ଼େ ନେଉଛି? ସାଙ୍ଗେ ସାଙ୍ଗେ ମୁଁ ଆଉ କାହା ପାଖକୁ, ମୋ ସାଇଡ଼୍ରେ ଯିଏ ଯାଉଛି ତାକୁ ନେଉଛି ନୁହେଁ। ଯେତେବେଳେ ମୁଁ ମୋର ଫୋକସ୍, ମୋର ଲକ୍ଷ୍ୟ ଅନ୍ୟ ପାଖକୁ ଚାଲିଗଲା, ନିଶ୍ଚିତ ଭାବରେ ଅଘଟଣ ଘଟିବ। କେଉଁଠି ସ୍ପିଡ଼ ବ୍ରେକର୍ ଅଛି, ମୁଁ ତାକୁ ଦେଖିନଥିବି। ଠିକ୍ ସେମିତି ଆମ ଜୀବନ ଯାତ୍ରାରେ ମଧ୍ୟ ଆମେ ଯେତେବେଳେ ମାନେ ସାଙ୍ଗମାନଙ୍କ ସହିତ କିମ୍ବା ଆମେ ଯେଉଁ ଜାଗାରେ କାମ କରୁଛେ କଲିଗ୍ମାନଙ୍କ ସହିତ, ଯଦି କିଏ ତା ସ୍ପିଡ଼ରେ ବି ଯାଉଛି, ମୁଁ ମୋ ସ୍ପିଡ଼ରେ ଚାଲିଛି। ମୋ ଜୀବନ ଯାତ୍ରା, ମୋର ଲକ୍ଷ୍ୟ, ମୋର ଗୋଲ୍ ମୁଁ ଫିକ୍ସ କରିଛି। ଗୋଲ୍ ଫିକ୍ସ କରିବା ନିଶ୍ଚିତ ଭାବରେ ଦରକାର, କାରଣ ଯେପର୍ଯ୍ୟନ୍ତ ଆମେ ଗୋଲ୍ ଫିକ୍ସ କରିନେ ସେପର୍ଯ୍ୟନ୍ତ ଆମ ଜୀବନ ଯାତ୍ରାର ଗାଡ଼ି ଆଗେଇବନି ପ୍ରକୃତରେ। ଯଦି ମୋର ଡେଷ୍ଟିନେସନ୍ ଯେ ମୁଁ ଏଇ ଜାଗାରେ ପହଞ୍ଚିବି, ତାହେଲେ ମୁଁ କେବେ ଯିବିନି, ମୋ ଗାଡ଼ି ହିଁ ଷ୍ଟାର୍ଟ କରିବିନି। ତେଣୁ ମୋ ଜୀବନର ଗୋଟେ ଗୋଲ୍ ଫିକ୍ସ କରିବା ବହୁତ ଜରୁରୀ। କିନ୍ତୁ ସେ ଗୋଲ୍କୁ ଫିକ୍ସ କରିବା ସମୟରେ କେବଳ ମୁଁ ଏକା ଚାଲୁନି, ମୋ ସାଙ୍ଗରେ ଏଇ ଜୀବନ ପଥରେ ବହୁତ ଜଣ ଯାଉଛନ୍ତି, ବହୁତ ଜଣ ତାଙ୍କର ପିକନିକ୍ ମନାଇବା ପାଇଁ ଯାଉଛନ୍ତି। ତେଣୁ ସେମାନେ ତାଙ୍କ ସ୍ପିଡ଼ରେ ଯାଉଛନ୍ତି, ମୁଁ ମୋ ସ୍ପିଡ଼ରେ ଯାଉଛି। ଯଦି ମୁଁ ସେଇ ସମୟରେ ଭାବିବି, କମ୍ପେୟାର କରିବା ଷ୍ଟାର୍ଟ କରିଦେବି, ତ ଗଡ଼ବଡ଼ ହେଇଯାଉଛି ନୁହେଁ। ଧର ମୋର ଡେଷ୍ଟିନେସନ୍ ହେଲା ଏଇଠୁ ମୁଁ ସେଇ ଯାକେ ଯିବି, ଠିକ୍ ଅଛି, ମୁଁ ଏଇଠୁ ସେଇ ଯାକେ ଯିବା ଭିତରେ ଆପଣ ବି ଆସୁଛନ୍ତି। ଯଦି ଆପଣ ମୋଠୁ ସାନ ହେଇଥିବେ, ତାହେଲେ ମୁଁ ଆପଣଙ୍କୁ ଅର୍ଡ଼ର ଦେଇକି ବାହାର କରିଦେବି, ନାଇଁ ହଟିଯା, ମୁଁ ଆଗ ଯିବି, ନାଇଁ। ଯଦି ଆପଣ ମୋର ସମସ୍କନ୍ଦ ହେଇଥିବେ, ମୁଁ କ'ଣ ଭାବିବି, ଇଏ ମୋ ସହିତ କମ୍ପିଟିସନ୍ କରିବାକୁ ପଳେଇ ଆସିଲା, ମୋ ଭିତରେ ଜେଲସି ବି କ୍ରିଏଟ୍ ହେଇପାରେ। ଯଦି ଇଏ ମୋର ଆପଣ ମୋଠୁ ବଡ଼ ହେଇଥିବେ, ତାହେଲେ ମୁଁ ସେଇ ସମୟରେ ପଛୁଆ ଯାଉଥିବି ଆଉ ମନରେ କ'ଣ ଭାବିବି, ମୋ ଆଗରେ ଇଏ ସବୁଠୁ ବଡ଼ ଅବରୋଧ। ଆମ ଜୀବନ ଯାତ୍ରାରେ ଠିକ୍ ସେଇଆ ହେଇଯାଏ। ଆମେ ଯେତେବେଳେ ଜୀବନ ଯାତ୍ରାରେ ଆମେ ଯାହା କରୁଛେ, ସବୁବେଳେ କରିବା ସମୟରେ ଆମର ଫିକ୍ସ ରହିଯାଉଛି ନା ମୋତେ ଖୁସି ମିଳିବ। ଯେତେବେଳେ ସେଇ ଖୁସି ଆଗରେ ବା ମୋ ଜୀବନ ଯାତ୍ରା ଆଗରେ, କାରଣ ମୁଁ ଭାବିଛି ସେଇଠି ପହଞ୍ଚିଲେ ମୋତେ ଖୁସି ମିଳିବ, ତେଣୁ ଯେତେବେଳେ ମୁଁ ସେଇ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁମାନେ ମୋ ରାସ୍ତାରେ ଆସନ୍ତି, ସେ ସମସ୍ତେ ମୋ ପାଇଁ ହଡଲ। ଠିକ୍ କାହିଁକି ନା ମୁଁ ସେଇ ଜାଗାଟାକୁ ଭାବିଦେଲି ଖୁସି ବୋଲି, ନୁହେଁ ଡେଷ୍ଟିନେସନକୁ ଭାବିଦେଲି ଖୁସି ବୋଲି, ସେଥିପାଇଁ ଅନ୍ୟମାନଙ୍କୁ ମୁଁ ସ୍ୱୀକାର କରିପାରୁନି। ଆମ ଜୀବନ ଯାତ୍ରାରେ ବି ଠିକ୍ ସେୟା ହେଇଯାଏ। ଯଦି ମୁଁ ଭାବିବି ଯେ ମୋ ଜୀବନ ଯାତ୍ରାଟା ମୋର, ମୁଁ ମୋ ସ୍ପିଡ଼ରେ ଚାଲିଛି, ମୋର କାହା ସହିତ କମ୍ପେୟାର କରିବାର ନାହିଁ, ସମସ୍ତେ ନିଜ ନିଜ ଜୀବନ ଯାତ୍ରାରେ ଚାଲୁଛନ୍ତି, ତାହେଲେ ଯଦି କମ୍ପେୟାରିଂ ନାହିଁ, ଈର୍ଷା, ଦ୍ୱେଷ ଇଏ ସବୁ ଅବଗୁଣ ସେଇଠି କଟିଯାଉଛି।
ତଥାପି ବେଳେବେଳେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରୁନାହାନ୍ତି। ଆମେ ଚାହୁଁଛନ୍ତି ଏଇ ଲକ୍ଷ୍ୟରେ ପହଞ୍ଚିବା, କୌଣସି ନା କୌଣସି ପରିସ୍ଥିତି ଆମେ ଠିକ୍ ଥାଇ ବେଳେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, କାହିଁକି?
କାରଣ ଆମର ଫୋକସ୍ ହଟିଗଲା। ଆମେ ଭାବିଲେ ସେ ମୋ ସହିତ କମ୍ପିଟିସନ୍ କରୁଛି, ମୋର ଫୋକସ୍ ହଟିବ ତ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବାଟା ଡିଲେ ହେଇଯିବ। ଆମେ ଗାଡ଼ି ଚଲାଇବା ସମୟରେ ଯଦି ଲକ୍ଷ୍ୟସ୍ଥଳକୁ ନ ନେଇକି ସାଇଡ଼କୁ ନେବା, ତାହେଲେ ଆମର ତ ଡିଲେ ହେବ ହିଁ ହେବ।
ଆମେ ଆଗକୁ କଥା ହେବା ସୁଖର ଉତ୍ସ, ଶାନ୍ତିର ଉତ୍ସ ବିଷୟରେ। ଏବେ କାର୍ଯ୍ୟକ୍ରମର ବିରତି ନେବାର ସମୟ ଆସିଛି। ବିରତି ପରେ ଦର୍ଶକ ବନ୍ଧୁ ଫେରିବା ପୁଣି ଥରେ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ କିଛି ସମୟ ପରେ।